ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ମହାଷ୍ଟମୀରେ ମା ରାମଚଣ୍ଡୀଙ୍କ ମହିଶା ମାର୍ଦିନିବେଶ, ଭଗବତୀଙ୍କ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା। ମହାଷ୍ଟମୀ ତିଥି ଅବସରରେ ମା ରାମଚଣ୍ଡୀଙ୍କ ମହିଶା ମାର୍ଦିନିବେଶ ଅନୁଷ୍ଠିତ ହୋଇଥିଲା। ଆଜି ପ୍ରତ୍ୟୁଷରୁ ମା ରାମଚଣ୍ଡୀଙ୍କ ପହଡ଼ ଖୋଲାଯିବା ପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଷୋଡ଼ଶ ଉପଚାର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମା ରାମଚଣ୍ଡୀଙ୍କ ମହିଶା ମାର୍ଦିନିବେଶକୁ ଦେଖିବାକୁ ମିଳିଥିଲା। ମାଙ୍କ ମହିଶା ମାର୍ଦିନିବେଶ ଦେଖିବାକୁ ଆଖପାଖ ଅଞ୍ଚଳର ଜନସାଧାରଣ ଓ ପର୍ଯ୍ୟଟକଙ୍କ ଭିତରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ମହାମାରୀ କରୋନା ପାଇଁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ମୁଖ୍ୟ ଫାଟକ ନିକଟରୁ ମାଙ୍କୁ ଦର୍ଶନ କରି ଫେରିଥିଲେ। ପୂଜକ ପ୍ରକାଶ କୁମାର ପଣ୍ଡା ଆଜି ସମସ୍ତ ନୀତି ତୁଲାଇଥିବା ସମୟରେ ମା ରାମଚଣ୍ଡୀ ସେବାୟତ କମିଟିର ସମସ୍ତ କର୍ମକର୍ତ୍ତା ଷୋଳ ପୂଜା ବ୍ୟାପୀ ଉପସ୍ଥିତ ରହି ଚଣ୍ଡୀପାଠ ସହିତ ଆନୁଷଙ୍ଗିକ ପୂଜାନୀତି କାର୍ଯ୍ୟକ୍ରମର ତୁଲାଇଥିଲେ। ଅନୁରୂପ ଭାବେ ସୂର୍ଯ୍ୟ ମନ୍ଦିର ନିର୍ମାଣ କିମ୍ବଦନ୍ତୀ ସହିତ ଜଡ଼ିତ ମା ଭଗବତୀଙ୍କ ମଧ୍ୟ ମହାଅଷ୍ଟମୀ ଅବସରରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଜାରି ରହିଛି। ସ୍ଥାନୀୟ ମାଧିପୁର ଗ୍ରାମର ପୂଜକ ଦୀନବନ୍ଧୁ ପାଢ଼ୀ, ବିଭୂତି ପାଢ଼ୀ, କ୍ଷେତ୍ରମୋହନ ପାଢ଼ୀଙ୍କ ସମେତ ସମସ୍ତ ସେବାୟତମାନେ ଉପସ୍ଥିତ ରହି ଏହି ପୂଜାନୀତି ପରିଚାଳନା କରୁଛନ୍ତି। Bureau report, Utkal media.